ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟରେ ନାମ ଲେଖା। ଭଦ୍ରକ ପରେ ଏବେ ଭୁବନେଶ୍ୱର। ରାଜ୍ୟର ଅନ୍ୟତମ ବଡ଼ କଲେଜ ବିଜେବି କଲେଜରୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। 8 ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ କଲେଜରେ ନାମ ଲେଖାଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହି 8 ଜଣ ଛାତ୍ରଛାତ୍ରୀ କଲେଜରେ ନାମ ଲେଖି ପାଠ ପଢୁଥିବା ବେଳେ ଏହାର ଟେର୍ ପାଇନଥିଲେ କଲେଜ କର୍ତ୍ତୃପକ୍ଷ। ଏହି ଛାତ୍ରଛାତ୍ରୀମାନେ 2019-20, 2020-21 ଏବଂ 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିଲେ। କଲେଜ ପକ୍ଷରୁ ଯାଞ୍ଚ ବେଳେ ଏହି 8 ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇଥିବା ଜଣାପଡ଼ିବା ପରେ ଆକ୍ସନକୁ ଆସିଛନ୍ତି କଲେଜ କର୍ତ୍ତୃପକ୍ଷ।
ଲାଷ୍ଟ 3 ଇୟର୍ସ ତମେ ସବୁ ସେମାନଙ୍କର ଯେଉଁମାନେ PWD ପାଇଁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର PWD certificate concern CDM, ଡିଷ୍ଟ୍ରିକ୍ଟର CDM ମାନଙ୍କୁ ପଠାଯାଉ। ସେଠୁ ଭେରିଫାଇ ହେଇକିରି ଆସିଲା ପରେ ଯେଉଁମାନଙ୍କର ସବୁ fake, not issued from this office, ତେଣୁ ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ FIR, local police ଷ୍ଟେସନରେ FIR କରୁଛୁ।
ଛାତ୍ରଛାତ୍ରୀ କେମିତି ପାଇଲେ ଜାଲ ସାର୍ଟିଫିକେଟ? ଏହି ସାର୍ଟିଫିକେଟ ପଛରେ କାହାର ହାତ ରହିଛି? କିଛି ମାସ ତଳେ ଭଦ୍ରକ କଲେଜରେ ଏଭଳି ଜାଲ ସାର୍ଟିଫିକେଟ ଘଟଣାରେ 28 ଜଣ ଛାତ୍ରଛାତ୍ରୀ ଧରାପଡ଼ିଥିଲେ। ଏହାପରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସିଂ କଲେଜକୁ ଚିଠି ଲେଖି ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଦେଇଥିବା ସାର୍ଟିଫିକେଟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ପରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ ଜାଲ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ କୁହାଯାଇଥିଲା। ତେବେ ବିଜେବି କଲେଜରେ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ସରକାରୀ କର୍ମଚାରୀ ଓ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ଜଣାପଡ଼ିଛି।
କିନ୍ତୁ ସେ ତ ସେ ମୁଁ ଶୁଣିଛି କଣ ସେମାନେ ବଡ଼ ବଡ଼ ଇଏରେ ଦେଇଛନ୍ତି, FIR ଦେଇଛନ୍ତି ବିଜେବି କଲେଜ ବାଲା, ଜାଣିଲେ କି? ତେଣୁ ସେ ଯାହା ହବ, ସେ ଯାଇ ଝିଅ ସେଇଠି କହିବ ତାକୁ କିଏ ହେଲ୍ପ କରିଛି, କଣ କରିଛି, ସେ ସାର୍ଟିଫିକେଟ କେତେ ସତ୍ୟାସତ୍ୟ କଣ ହେଲା ଆଜ୍ଞା।
ଆପଣ ଝିଅ ସାର୍ଟିଫିକେଟ ବାହାର କରିଥିଲେ ନା ଆପଣ ବାହାର କରିଥିଲେ?
ନା, ମୁଁ ସେ ବିଷୟରେ କିଛି ମୁଁ ହେଲା ପରେ ଯାଇ ଜାଣିଲି କଣଟା ସେ ବିଷୟ। ମୁଁ ହେଲା ପରେ ଯାଇ ଜାଣିଲି। କଲେଜ ତରଫରୁ ଆସିଥିଲା ଗୋଟେ ନୋଟିସ ଆସିଥିଲା, ସେ ନୋଟିସକୁ ଧରିକି ପିଲାମାନେ ଯାଇଥିଲେ। ତାପରେ ପିଲାମାନେ ସେଠି ପହଞ୍ଚି ମଧ୍ୟ ମତେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ମୁଁ ବି ସେ ତାଙ୍କ ପିଲାମାନେ ସେ ଯୋଉ ପ୍ରିନ୍ସିପାଲଙ୍କ ଆଗରେ ସବୁ କଥା କହିଲେ।
ଏତଲା ପରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। କେବଳ ଜାଲ ସାର୍ଟିଫିକେଟ ଦେଇଥିବା ଛାତ୍ରଛାତ୍ରୀ ନୁହେଁ, ବରଂ ଏହା ପଛରେ ଥିବା ବ୍ୟକ୍ତିଙ୍କୁ ବି ଖୋଜିବ ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଜାଲ ସାର୍ଟିଫିକେଟ ପଛରେ କାମ କରୁଛି କି ସୁଚିନ୍ତିତ ରାକେଟ? ଘଟଣା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି କି? ପାଠପଢ଼ାରୁ ବଞ୍ଚିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବ କିଏ? ଶାସକ ଦଳର ଜଣେ ବିଧାୟକ ଏଥିରେ ସାମିଲ ଅଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।